ଆସୁ, ଆସୁ, ପାଣି ଅଛି ପୁରା ଡ୍ରମ୍ ଭିତରେ।
ମମ୍, ଏତେ ଜୋରେ କୁଣ୍ଡେଇ ହଉଛି ଯେ ଆଉ ସହି ହଉନି।
ଆସୁ, ରେଡି, 1 2 3।
ପୂଜା, ମା ଝିଅ ଆଜି ଏମିତି କ'ଣ ହଉଛନ୍ତି?
ସତେ ତ, ଏ ମା ଝିଅ ଏମିତି ପାଣି ଭିତରେ ବୁଡ଼ି ଦେହ ହାତ କାହିଁ କୁଣ୍ଡେଇ ହଉଛନ୍ତି?
କିଛି ନାହିଁ ବଡ଼ ମା, ନିଜ କୁକର୍ମର ପ୍ରାୟଶ୍ଚିତ କରୁଛନ୍ତି। ମୋ କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ମୁଁ ସେମାନଙ୍କ ଦେହରେ କୁଣ୍ଡିଆ ପାଉଡର ପକେଇଦେଲି।
ଆଉ ପୂଜା, ତୁ ପୁରା କମାଲ କରିଦେଲୁ। ଆଉ କ'ଣ, ଆମକୁ ତ ଏହା ଦରକାର। ଆଉ ତୁ ଯାହା କରୁଛୁ ଏକଦମ ଠିକ କଥା କରୁଛୁ, ଯେସାକୁ ତେସା।
ହଁ ମାମା, ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ୟାଙ୍କର କୁଣ୍ଡିଆ କାର୍ଯ୍ୟକ୍ରମ ଏମିତି ଲାଗିକି ରହିଥିବ।
ହଁ, ସେମିତି ଦିନ ସାରା କୁଣ୍ଡେଇ କୁଣ୍ଡେଇ ହେଇ ତାଙ୍କ ମଳିଚ ଉଠି ଯାଆନ୍ତା କି।
ତମେ କ'ଣ କରୁଛ କହିଲେ ମୁଁ କିଛି ବୁଝିପାରୁନି। ସେ ଟେବୁଲରେ ଠିଆ ହେଇକି କଣ୍ଟାଟା ବାଡ଼ଉଛ କ'ଣ ପାଇଁ, ପୁଣି ଏଇ ଅବସ୍ଥାରେ? ତଳକୁ ଓହ୍ଲାଅ। ତ ମୁଁ କହୁଛି ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲାଅ। ହଇ, ଆଉ ଏଇଟା ମୋ ଫଟୋ କ'ଣ ପାଇଁ ଲଗାଉଛ, ମୁଁ କିଛି ବୁଝିପାରୁନି।
ଏଇଟା ବହୁତ ବଡ଼ ଗହନ କଥା। ତମେ ଆଗେ ତମ ବାହୁରେ ମୋତେ ଉଠେଇ ନିଅ, ତାପରେ ଯାଇକି ମୁଁ ତମକୁ କହିବି।
ଏଇ ନିଅ, ମୁଁ ତମକୁ ମୋ ବାହୁରେ ଟେକିକି ଧରିଛି, ଏବେ କୁହ। ହସୁଛ କ'ଣ କି? ଖାଲି ହସିଲେ ମୁଁ କେମିତି ଜାଣିବି କହିଲ ତମେ କ'ଣ କହିବାକୁ ଚାହୁଁଛ? ଆଉ କହିବ ନା, ଆଉ କୁହ।
ଡେଭିଲ୍, ଗର୍ଭବତୀ ନାରୀମାନଙ୍କର ଆଖି ସାମ୍ନାରେ ସବୁବେଳେ ଯାହାର ମୁହଁ ଦେଖାଯିବ, ତାଙ୍କ ସନ୍ତାନମାନେ ଜନ୍ମ ନେଲା ପରେ ତାଙ୍କ ପରି ଦେଖାଯାଆନ୍ତି। ଆଉ ମୁଁ ସବୁବେଳେ ମୋ ଆଖି ସାମ୍ନାରେ ତମ ଚେହେରା ଦେଖିବା ପାଇଁ ଚାହୁଁଥିଲି, ସେଇଥିପାଇଁ ତ ଆମ ବେଡରୁମ୍ କାନ୍ଥରେ ତମ ଫଟୋ ଟାଙ୍ଗିଥିଲି।
ଓହୋ, ତାହେଲେ ତମେ ଚାହୁଁଛ ଏଇଆ କି ଆମର ଯୋଉ ଛୁଆଟିଏ ହବ ସେ ଠିକ ମୋ ଭଳିଆ ହବ, ଏଇଆଟି?
ହଁ।
ତାହେଲେ ତମକୁ ଆଉ ଗୋଟେ ଫଟୋ ତମର ଲଗେଇବାକୁ ପଡ଼ିବ।
କାହିଁକି?
କାହିଁକିନା ଯଦି ତମେ ଚାହୁଁଛ ଆମର ଯଦି ପୁଅଟେ ହବ ସେ ମୋ ଭଳିଆ ହୃଷ୍ଟପୁଷ୍ଟ ଆଉ ରାଜା ଛୁଆ ଭଳିଆ ହବ, ତାହେଲେ ମୁଁ ବି ଚାହୁଁଛି ଯଦି ଆମର ଝିଅଟେ ହବ ସେ ତମ ଭଳିଆ ସୁନ୍ଦର, କ୍ୟୁଟ୍, ପୁରା ଅଲଗା ପ୍ରକାର ଡଉଲ ଡାଉଲଟେ ହଉ। ଝାନ୍ସୀ ରାଣୀ, ଆମ ଜୀବନରେ ହଠାତ୍ ଏତେ ଖୁସି ଆସିଯିବ ବୋଲି ମୁଁ କେବେ ବି ଭାବିନଥିଲି ମ। ଆଉ ଯଦି ଏତେ ଖୁସି ଆସିଯାଇଛି, ତାହେଲେ ମୁଁ ଚାହୁଁଛି ଆମ ଖୁସି ଉପରେ କାହାର ବି ନଜର ନ ଲାଗୁ, କାହାର ବି ନୁହଁ।
ତମେ ଚିନ୍ତା କରନି ଡେଭିଲ୍, ଏଥର ଆମ ଖୁସି ଉପରେ ମୁଁ କାହାରି ବି ନଜର ଲଗେଇବା ପାଇଁ ଦେବିନି।
ଓହୋ, ଆରେ ତମେ କ'ଣ ନଜର ଲଗେଇବାକୁ ଦେବନି? ତମେ ଏମିତି କୁହ କି ଆମେ ଦି ଜଣ ଯାକ ମିଶିକି ଆମ ଖୁସି ଉପରେ କାହା ନଜର ଲଗେଇବାକୁ ଦବା ନାହିଁ।
ଆଚ୍ଛା ଡେଭିଲ୍, ପହରଦିନ ତମର 26ତମ ଜନ୍ମଦିନ, ତମକୁ ମୋଠୁ କ'ଣ ଗିଫ୍ଟ ଦରକାର ଅଛି?
ଝାନ୍ସୀ ରାଣୀ, ତମେ ମୋତେ ଏତେ ବଡ଼ ଗିଫ୍ଟ ଦେଇସାରିଲଣି, ଆଠୁ ବଡ଼ ଗିଫ୍ଟ ଆଉ ମୋତେ କ'ଣ ଦରକାର?
ଜମିଦାର ବାବୁ, ଦେଖ ସେ ପୂଜା ଆମର କି ଅବସ୍ଥା କରିଛି, ଦେଖ, ତମ ନିଜ ଆଖିରେ ତମେ ଦେଖ।
ଆରେ ଏସବୁ କେମିତି ହେଲା ଜ୍ୟୋତିକା?
ଆମ ଅଜାଣତରେ ସିଏ ଆମ ଉପରେ କୁଣ୍ଡେଇ ହବା ପାଉଡର ପକେଇ ଦେଇଛି। 5-6 ଘଣ୍ଟା ହେଲାଣି ମା ଝିଅ ଆମେ କୁଣ୍ଡେଇ ହେଇକି ଆମ ଅବସ୍ଥା ପୁରା ସାଂଘାତିକ ହେଇଗଲାଣି।
ହଁ ବାବା, କାହିଁକି କେଜାଣି ସେ ପୂଜା ଏଇ କିଛି ଦିନ ହବ ପୁରା ହାତ ଧୋଇକି ଆମ ପଛରେ ପଡ଼ି ସାରିଲାଣି।
ତମେ କିଛି ବ୍ୟବସ୍ଥା କର ତା ପାଇଁ ଜମିଦାର ବାବୁ, ନହେଲେ ସେ ତମକୁ ଗୋଟେ ପରେ ଗୋଟେ ବାଜି ହରେଇ ଚାଲିଛି, ଆଉ ତା ସହିତ ଆମ ମା ଝିଅଙ୍କର ବଞ୍ଚିବା ମୁସ୍କିଲ କରିସାରିଲାଣି। ତମେ ଏମିତି ଚୁପ୍ କାହିଁକି ରହିଛ? ତମେ ଏମିତି ଚୁପ୍ ରହିଲେ ତାର ସାହସ ବଢ଼ି ଚାଲିବ। ଆଗରୁ ତ ଏମିତି ଚୁପ୍ ରହିନଥିଲ, ଏବେ କାହିଁକି ଏତେ ଚୁପ୍ ହେଇଛ? କିଛି ତ କୁହ।
ତ ଆଉ କ'ଣ କରିବି ଜ୍ୟୋତିକା, କ'ଣ କରିବି ତୁମେ ନିଜେ କୁହ। ମୁଁ ଚାହିଁ ମଧ୍ୟ ସେ ନୂଆ ବୋଉର କିଛି ବି କରିପାରୁନି। ଆରେ ସିଏ ମୋରି ଚାଲାକିକୁ ମୋରି ଉପରେ ପ୍ରୟୋଗ କରୁଛି, ଆଉ ଶିବା ସାମ୍ନାରେ ମତେ କ୍ଷମା ମାଗି ମତେ ଭଗବାନ ମାନିବାର ବାହାନା କରି ଶିବା ନଜରରେ ଏବେ ମହାନ ବନିଯାଇଛି ସିଏ। ଆଉ ସେଥିପାଇଁ ଶିବା ଏବେ ନୂଆ ବୋହୂକୁ ଆଗ ଅପେକ୍ଷା ଅଧିକା ଭଲ ପାଇବା ଆରମ୍ଭ କଲାଣି ଜ୍ୟୋତିକା। ସେ ବିଚରା ଜାଣିପାରୁନି ତା ଅଜାଣତରେ ନୂଆ ବୋହୂ ମୋ ସାଙ୍ଗରେ ସତରଞ୍ଜ ଖେଳିବା ଆରମ୍ଭ କରିଦେଇଛି। କିନ୍ତୁ ତମେମାନେ ଚିନ୍ତା କରନି ଜ୍ୟୋତିକା, ମୁଁ ବି ହାତ ଉପରେ ହାତ ରଖି ବସି ଯାଇନି। ଏତେ ସହଜରେ ସେ ନୂଆ ବୋହୂ ମତେ ହରେଇ ପାରିବନି ଜ୍ୟୋତିକା। ଶେଷରେ ସତରଞ୍ଜର ବାଜି ମୁଁ ହିଁ ଜିତିବି।
ଜେଜେ ଠାକୁର, ଆପଣଙ୍କ ଦେହ କେମିତି ଅଛି? ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ହଳଦୀ ମିଶା କ୍ଷୀର ନେଇକି ଆସିଛି। ସିଡ଼ିରୁ ଖସି ପଡ଼ିଲା ପରେ ଆପଣଙ୍କ ମୁଣ୍ଡରେ ଯେଉଁ ଆଘାତ ଲାଗିଛି, ଏଇ ହଳଦୀ ମିଶା କ୍ଷୀର ପିଇଲେ ଆପଣ ବହୁତ ଜଲ୍ଦି ଭଲ ହେଇଯିବେ। ଆପଣ ଏ ହଳଦୀ ମିଶା କ୍ଷୀର ପିଇଦେବେ। ମୁଁ ଏବେ ଆସୁଛି। ଯେବେଠୁ ଆପଣ ମୋ ହାତରେ ଚାବି ଦେଇ ଏ ଘରର ଦାୟିତ୍ୱ ମୋତେ ଦେଇଛନ୍ତି, ସେବେଠୁ ଏ ଘରର ଦାୟିତ୍ୱରେ ବହୁତ ବ୍ୟସ୍ତତା ଭିତରେ ମୁଁ ରହୁଛି। କିନ୍ତୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ଘରର ଦାୟିତ୍ୱ ବହୁତ ଭଲ ଭାବରେ ତୁଲାଉଛି। ଆସୁଛି ଜେଜେ ଠାକୁର।
ରହ ନୂଆ ବୋହୂ।
ଇଏ କ'ଣ ଜେଜେ ଠାକୁର, ଏତେ ଗୁଡ଼ିଏ ଟଙ୍କା?
ଶିବାକୁ ଭୁଲି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା ପାଇଁ କହ, କେତେ ଟଙ୍କା ତୋର ଦରକାର? ଏ ସବୁ ଟଙ୍କା ତୋର। ଆଉ ନେ, ଏ ଖାଲି ଚେକ୍ ବୁକ୍ ବି ପକେଇଲି। ତୋର ଯେତେ ଇଚ୍ଛା ହଉଛି ସେତିକି ଟଙ୍କା ଏ ଚେକ୍ରେ ଭରି ନେ, କିନ୍ତୁ ଶିବାର ଜୀବନରୁ ଆଉ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା।
ମୁଁ ଜାଣିନଥିଲି ଜେଜେ ଠାକୁର, ଆପଣ ଡେଭିଲଙ୍କ ପାଇଁ ଏତେ ଶସ୍ତା ମୂଲ୍ୟ ଲଗେଇବେ। ଡେଭିଲଙ୍କର ମୂଲ୍ୟ କ'ଣ ମାତ୍ର ଏଇ କେଇଟା ଟଙ୍କା? ନାଇଁ ଜେଜେ ଠାକୁର, ମାତ୍ର ଏଇ କେଇଟା ଟଙ୍କା ଦେଇ ଆପଣ ମୋଠୁ ଡେଭିଲଙ୍କୁ କିଣି ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ମାତ୍ର ଏଇ କେଇଟା ଟଙ୍କା ପାଇଁ ମୋ ଶଙ୍ଖା ସିନ୍ଦୁରକୁ କେବେ ବି ବିକି ପାରିବିନି। ଯେତେବେଳେ ଆପଣଙ୍କ ପାଖରୁ ସବୁ ଚାଲ ସରିଗଲା, ସେତେବେଳେ ଆପଣ ମୋତେ ଟଙ୍କା ଦେଇ କିଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋଟେ କଥାକୁ ମନେ ରଖନ୍ତୁ ଜେଜେ ଠାକୁର, କୌଣସି ବି ପରିସ୍ଥିତିରେ ମୁଁ ଡେଭିଲଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। କାଲି ଡେଭିଲଙ୍କ ଜନ୍ମଦିନ, ଆଉ ଆପଣ ତାଙ୍କର ସବୁ ସମ୍ପତ୍ତିକୁ ନିଜ ନାଁରେ କରିଦେବା ପାଇଁ ଚ୍ୟାଲେଞ୍ଜ ଲଗେଇଛନ୍ତି।
ଆପଣ ଏକଥା ବହୁତ ଭଲ ଭାବରେ ଜାଣିଛନ୍ତି ଜେଜେ ଠାକୁର, ମୁଁ ଏ ବାଜି ଆପଣଙ୍କୁ ଜିତିବା ପାଇଁ କେବେ ବି ଦେବିନି। ଆପଣ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, କିନ୍ତୁ ମୁଁ ଆପଣଙ୍କର ଏ ହୀନ ଚାଲକୁ କେବେ ବି ପୁରା ହେବାକୁ ଦେବିନି। ଡେଭିଲ୍ ଆପଣଙ୍କୁ କେତେ ବି ସମ୍ମାନ ଦିଅନ୍ତୁ, କିନ୍ତୁ ସିଏ କେବେ ବି ମୋ କଥାରୁ ବାହାରି ଯିବେନି, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ବହୁତ ଗର୍ବ ନା ତୋର ତୋ ଭଲ ପାଇବା ଉପରେ? ବହୁତ ବିଶ୍ୱାସ ନା ତୋ ଶିବା ଉପରେ?
ହଁ, ଡେଭିଲଙ୍କ ଉପରେ ଆଉ ମୋର ମୋ ଭଲ ପାଇବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ତ ମୋର ବି ଗୋଟେ କଥା ମନ ଦେଇ ଶୁଣିନେ ନୂଆବୋହୂ, ମୁଁ ତୋର ବିଶ୍ୱାସ ଆଉ ଭଲ ପାଇବାକୁ ନିଶ୍ଚୟ ଶେଷ କରିଦେବି। ଆରେ ତୁ ଏବେ ମତେ ଭଲ ଭାବରେ ଜାଣିଲୁଣୁ କୋଉଠି? ଯଦି ମୁଁ ମୋ ଜିଦ୍ଦି ଧରି ବସିବି ନା, ତାହେଲେ ସେଇଆ ହବ ଯାହା ମୁଁ ଚାହିଁବି। ଏବେ ମୁଁ ମୋର ସେଇ ଚାଲ ଚଲେଇବି ଯେଉଁଥିରେ ତତେ ଶିବା ନିଶ୍ଚୟ ଘୃଣା କରିବ। ଆଉ ଏବେ ଶିବା ଆଉ ତୋ ଭିତରେ ଡିଭୋର୍ସ କରେଇ ମୁଁ ଶାନ୍ତିରେ ନିଶ୍ୱାସ ନେବି। ଆରେ ମୁଁ ତତେ ଭଲରେ ବୁଝେଇଲି ନୂଆ ବୋଉ, ଲୋଭ ଲାଗିଲା ଭଳିଆ ଟଙ୍କା ଦେଇ ଏ କଥାକୁ ଏତିକିରେ ଶେଷ କରିଦେବା ପାଇଁ କହିଲି, କିନ୍ତୁ ହୁଏତ ତୁ ମୋ କଥାକୁ ଠିକସେ ବୁଝିପାରିଲୁ ନାହିଁ। ଠିକ ଅଛି, ଏବେ ତୁ ଏ ଘରୁ ଖାଲି ହାତରେ ଯିବୁ, ତା ବି ଶିବା ବିନା।
ଇଏ ତ ଆପଣଙ୍କର ସ୍ୱାର୍ଥପରତାର ଚରମ ସୀମା ଜେଜେ ଠାକୁର। ସମ୍ପତ୍ତି ପାଇବା ଲୋଭରେ ଆପଣ ଡେଭିଲକୁ ପୋଷ୍ୟ ଭାବରେ ଗ୍ରହଣ କଲେ। ପିଲାବେଳୁ ଆଜି ପର୍ଯ୍ୟନ୍ତ କଣ୍ଢେଇ ଭଳି ଆପଣ ଆପଣଙ୍କ ଆଙ୍ଗୁଳିର ଇସାରାରେ ଡେଭିଲକୁ ନଚେଇ ଚାଲିଲେ। ଆପଣ ଏକଥା ତାଙ୍କ ମନ ଭିତରେ ପୂରେଇ ଦେଇଛନ୍ତି ଯେ ଆପଣ ତାଙ୍କୁ ଦୟା ଦେଖେଇ ରଖିଛନ୍ତି।
ଆରେ ଇଏ ତ ମୋ ବାହାଦୁରୀ ନୂଆ ବୋଉ, କାହାକୁ କେମିତି ବଶ କରିବାକୁ ହବ ସେ କଳା ମୁଁ ଭଲ ଭାବରେ ଜାଣିଛି। ଆଉ ଆଜି ମୁଁ ତତେ ଏ କଥା ବି ଚ୍ୟାଲେଞ୍ଜ ଦଉଛି ନୂଆ ବୋହୂ, କାଲି ତୋରି ସାମ୍ନାରେ ମୁଁ ଶିବାର ସବୁ ସମ୍ପତ୍ତିକୁ ତାଠାରୁ ଦସ୍ତଖତ ଆଣି ମୋ ନାଁରେ କରିଦେବି। ଆଉ ତୁ ଚାହିଁଲେ ବି କିଛି କରିପାରିବୁ।
ମୁଁ ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି ଜେଜେ ଠାକୁର, ଆଉ ମୁଁ ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ମୁଁ ଆପଣଙ୍କୁ ଏ ବାଜି କେବେ ବି ଜିତିବା ପାଇଁ ଦେବିନି।
ଶୁଣ, କାଲି ହେଉଛି ଆମ ଶିବର 26ତମ ଜନ୍ମଦିନ। ସବୁ ବର୍ଷ ଭଳି ଯେମିତି ଏ ବର୍ଷ ବି ତା ଜନ୍ମଦିନକୁ ଆମେ ଧୁମଧାମରେ ପାଳନ କରିବା। ଆଉ ଏ ବର୍ଷ ଜନ୍ମଦିନରେ ତାର ଯେମିତି କୌଣସି ବି ଜିନିଷ ଅଭାବ ନ ହୁଏ, ବୁଝିପାରିଲ?
ଅକ୍ଷୟ, ଶିବର ଜନ୍ମଦିନରେ ତାକୁ ଗିଫ୍ଟ କରିବା ପାଇଁ ତତେ କହିଥିଲି ଗୋଟେ ସୁନାର କଡ଼ା ଅର୍ଡ଼ର କରିବୁ। କାଲି ଭିତରେ ସେ ଜିନିଷ ଆସିକି ଆମ ପାଖରେ ପହଞ୍ଚିବ ତ?
ଆରେ ମା, ତମେ ଜମା ବି ଟେନସନ୍ ହୁଅନି। ମୁଁ ସେ ସୁନା କଡ଼ା କଥା ଯାଇକି ସୁନା ଦୋକାନରେ କଥା ହେଇଯାଇଛି, ବୁଝିଲ?
ବୁଝିଲୁ ବିରାଜ, ମୁଁ ଶିବାକୁ ଦେବା ପାଇଁ ଗୋଟେ ବଢିଆ ଗିଫ୍ଟ ରଖିଛି, କିନ୍ତୁ କହିବିନି। ନାଇଁ, ସିକ୍ରେଟ ଜିନିଷ କେମିତି କହିବି?
ଆମେ ସିନା ସମସ୍ତେ ମିଶିକି ଶିବର ଜନ୍ମଦିନ ପାଇଁ ଚିନ୍ତା କରୁଛେ, କିନ୍ତୁ ଆମ ପୂଜା ସେପଟେ ଶିବର ଜନ୍ମଦିନ ପାଇଁ କିଛି ନା କିଛି ପ୍ଲାନ୍ ଆଗରୁ ଚିନ୍ତା କରିକି ରଖିଥିବ।
ଆଚ୍ଛା ଅର୍ଚୁ, ଶିବର ବର୍ଥଡେ ସେଲିବ୍ରେଟ୍ ବାବଦରେ ତତେ ପୂଜା କ'ଣ କିଛି କହୁଥିଲା?
ନାଇଁ ବାବା, ପୂଜା ମୋତେ ଏ ବାବଦରେ କିଛି ବି ହେଲେ ଜଣେଇନି। ହେଇ ତ ପୂଜା ନା ଧରୁ ଧରୁ ପୂଜା ଆସିଗଲା। ଚାଲ ଆମେ ଏ ବାବଦରେ ପୂଜାକୁ ପଚାରିଦେବା।
ଆରେ ସ୍ୱାମୀଙ୍କ ଜନ୍ମଦିନ ବୋଲି ପୁରା ତତ୍ପରତା ଆଉ କ'ଣ।
କ'ଣ ହେଇଛି? ସମସ୍ତେ ଏଠି ମିଶିକି କିଛି ଗୋଟେ ବଡ଼ ମିଟିଂ କରୁଛନ୍ତି ବୋଧେ।
ନାଇଁ ପୂଜା, ଆମେ ଶିବଙ୍କର ବର୍ଥଡେ ବିଷୟରେ କଥା ହେଉଥିଲୁ, ତୁ ଆସିକି ଠିକ୍ ସମୟରେ ପହଞ୍ଚିଗଲୁ। ଆଚ୍ଛା ପୂଜା, ତୁ ଶିବଙ୍କର ବର୍ଥଡେ ପାଇଁ କ'ଣ କ'ଣ ପ୍ଲାନିଂ କରୁଛୁ?
ନାନୀ, ଡେଭିଲଙ୍କର ବର୍ଥଡେ ସେଲିବ୍ରେସନର ସବୁ ଦାୟିତ୍ୱ ତୁ ନିଜେ ବୁଝିବୁ, ହେଲା?
ଠିକ୍ ଅଛି ପୂଜା।
ଅକ୍ଷୟ ଆଉ ମୁଁ ସବୁ ଦାୟିତ୍ୱ ସମ୍ଭାଳି ନେବୁ। ତୁ ଜେଜେ ଠାକୁରଙ୍କ ଉପରେ ନଜର ରଖ।
ମୁଁ ଏବେ ଜେଜେ ଠାକୁରଙ୍କ ସହିତ ଦେଖା ହେଇକି ଏଇଠିକି ଆସୁଛି, ଆଉ ସିଏ ମୋତେ କହିଲେ ଯେ
କ'ଣ କହିଲେ ପୂଜା? ଆରେ କହୁନୁ କ'ଣ କହିଲେ?
ଜେଜେ ଠାକୁର ମୋ ଆଗରେ ବହୁତ ସାରା ଟଙ୍କା ରଖିଲେ ଆଉ କହିଲେ ଯେତେ ଇଚ୍ଛା ସେତେ ଟଙ୍କା ଏଠୁ ନେଇଯା ଆଉ ଡେଭିଲଙ୍କ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯା।
ବାପା ତ ସବୁ ସୀମା ଟପିଗଲେ ପୂଜା, କେତେ ତଳକୁ ଖସିବେ ଆଉ ସେ?
ଜେଜେ ଠାକୁର ମୋତେ ଚ୍ୟାଲେଞ୍ଜ କରୁଛନ୍ତି ବଡ଼ ମା, ଡେଭିଲଙ୍କର 26ତମ ଜନ୍ମଦିନ ପୂର୍ବରୁ ସବୁ ସମ୍ପତ୍ତି ସେ ତାଙ୍କ ନାଁରେ କରେଇ ନେବେ। ସବୁ ପ୍ରପର୍ଟି ପେପରରେ ସେ ଯେମିତି ବି ହଉ ଡେଭିଲଙ୍କଠୁ ସିଗ୍ନେଚର ନେଇ ନେବେ। ଆଉ ମୋତେ ଯେମିତି ବି ହଉ ଡେଭିଲଙ୍କୁ ଅଟକେଇବା ପାଇଁ ପଡ଼ିବ। ଆଜି ପର୍ଯ୍ୟନ୍ତ ଜେଜେ ଠାକୁରଙ୍କୁ ହରାଇବା ପାଇଁ ମୁଁ ମୋର ସବୁ ଚାଲକୁ ବହୁତ ଭାବି ଚିନ୍ତିକି ନେଇଛି। ସେଇଥିପାଇଁ ଏତେ ପର୍ଯ୍ୟନ୍ତ ଜେଜେ ଠାକୁରଙ୍କଠୁ ଜିତିଛି ମଧ୍ୟ। କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ଡେଭିଲଙ୍କ ସାମ୍ନାରେ ମୁଁ ଜେଜେ ଠାକୁରଙ୍କ ବିରୁଦ୍ଧରେ କେବେ ବି ଖୋଲାଖୋଲି ସାମ୍ନା କରିପାରିବିନି। ଖାସ୍ ସେଇଥିପାଇଁ ତ ଡେଭିଲଙ୍କ ସାମ୍ନାରେ ଜେଜେ ଠାକୁରଙ୍କ ସହିତ ମୋର ସବୁକିଛି ବହୁତ ଭଲ ଅଛି ବୋଲି ମୁଁ ଏତେ ପର୍ଯ୍ୟନ୍ତ ନାଟକ କରି ଆସୁଛି। କାହିଁକିନା ମୁଁ ଚାହୁଁନି ଜେଜେ ଠାକୁରଙ୍କ ପାଇଁ ଆମ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କରେ କିଛି ବି ଫାଟ ସୃଷ୍ଟି ହଉ। କିନ୍ତୁ ସତ କହିବାକୁ ଗଲେ ମୁଁ ଜେଜେ ଠାକୁରଙ୍କୁ ଆଜି ବି ସେତିକି ଘୃଣା କରୁଛି ଯେତିକି କାଲି କରୁଥିଲି। ମୁଁ ଜାଣିଛି ସିଏ ମୋ ମା ବାବାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଏମିତିକି ମୋ ବଡ଼ ମାଙ୍କୁ ବି ମାରିବା ପାଇଁ ଚାହୁଁଥିଲେ, ଆଉ ଡେଭିଲକୁ ବି ସେ ତାଙ୍କର ଗୁଲାମ କରି ରଖିବା ପାଇଁ ଚାହୁଁଛନ୍ତି। ମୁଁ ଜେଜେ ଠାକୁରଙ୍କୁ ତାଙ୍କ କର୍ମର ସଜା ନ ଦେଲା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବିନି, କେବେ ବି ନୁହଁ।
ବାସ୍, ଆସୁ ଆସୁ, ଏଠିକି ଆସ ଟିକେ। ଆସୁନୁ, ଦେଖ ଟକମକ ହେଉଥିବା ଗରମ ପାଣି ମୁଁ ନେଇକି ଆସିଛି।
ତାମାନେ ତମେ ଆଜି ଟକମକ ଗରମ ପାଣିରେ ଫ୍ଲୋର ପୋଛିବ?
ମୁଁ ତୋତେ ସେ କଥା କହିଲି?
ତାହେଲେ?
ଏଇଟା ହେଉଛି ପୂଜାର ଇୟରିଂ। ମୁଁ ଆକୁ ଏବେ ଟକମକ ହେଉଥିବା ଗରମ ପାଣିରେ ପକେଇଦେଲି।
କିନ୍ତୁ ମମ୍, ତମେ ତା କାନ ଫୁଲକୁ ଏ ଗରମ ପାଣିରେ କାହିଁ ପକେଇଲ?
ପୂଜାକୁ ମୁଁ ଏଠି ଡକେଇକି ତା ଇୟରିଂକୁ ଏ ବାଲ୍ଟିରୁ ବାହାର କରିବା ପାଇଁ କହିବି। ତାପରେ ଟିକେ ଭାବ, ପୂଜା ଯେତେବେଳେ ଗରମ ପାଣିରେ ହାତ ବୁଡ଼େଇବ ତା ଅବସ୍ଥା କ'ଣ ହେବ?
ଆରେ ସେମିତି ହେଲେ ତ ତା ହାତ ପୋଡ଼ିକି ଫୁଟକା ହେଇଯିବ, ଆଉ ତା ପାଇଁ ଏ ଘରେ ବହୁତ ବଡ଼ ଦୁର୍ଘଟଣା ବି ହେଇପାରେ।
ଶୁଣିଲୁ ତ ପୂଜା, ଏ ଦି ଜଣ କ'ଣ ପ୍ଲାନିଂ କରୁଛନ୍ତି ଦେଖିଲୁ ତ?
ହଁ, ଜ୍ୟୋତିକା ମା ତାଙ୍କ ଜୀବନରେ କେବେ ବି ସୁଧୁରିବେନି।
ପୂଜା ଯେତେବେଳେ ଏ ବାଟ ଦେଇକି ଯିବ, ଆମେ ଯାହା ପ୍ଲାନ୍ କଲେ ସେଇଆ କରିବା। ପୂଜାର ହାତ ଯେତେବେଳେ ଏଇ ଗରମ ପାଣିରେ ବୁଡ଼ିକି ପୋଡ଼ି ଜଳିଯିବ, ତାପରେ ତା ଅବସ୍ଥା କ'ଣ ହେବ? ଆମେ କିନ୍ତୁ ତୋ ବାବାଙ୍କ ଆଗରୁ ତାକୁ ମଜା ଚଖେଇଦେବା।
ହଁ ମମ୍, ବହୁତ ମଜା ଆସିବ।
ନାନୀ ଚାଲ, ଏମାନଙ୍କୁ ଆମେ ଠିକ୍ ବୁଦ୍ଧି ଶିଖେଇବା।
ଚାଲ।
ପୂଜା, ଟିକେ ଗୋଟେ ମିନିଟ୍ ଆସିଲୁ।
ଆଜ୍ଞା ଜ୍ୟୋତିକା ମା।
ଏଇଟା ଦେଖିଲୁ, ଏ ବାଲ୍ଟି ଭିତରେ ବୋଧେ ଗୋଟେ ଇୟରିଂ ପଡ଼ିଛି, ମତେ ଲାଗୁଛି ତୋ ଇୟରିଂ। ଆଉ ଯଦି ତୋ ଇୟରିଂ ଏଟା, ତାହେଲେ ଟିକେ ନେଇଯା। ହଁ।
କାଇଁ, ମତେ ତ କୌଣସି କାନଫୁଲ ଦେଖାଯାଉନି।
ଆରେ, ଏଇଠି ବା ବାଲ୍ଟିରେ ପଡ଼ିଛି, ତତେ କ'ଣ ଦେଖାଯାଉନି?
କାଇଁ, ମତେ ତ ଦେଖାଯାଉନି। ନାନୀ, ତୁ ଦେଖିଲୁ, ୟା ଭିତରେ ତତେ କୌଣସି କାନଫୁଲ ଦେଖାଯାଉଛି?
ହଁ, ଖାଲି କାନଫୁଲଟା ପଡ଼ିଛି, ହେଲେ ପାଣି କାଇଁ ଜ୍ୟୋତିକା ମା?
ତମେ ଦିଟା ପାଗଳ ହେଇଗଲଣି ନା କ'ଣ? ଆରେ, ଏଇଠି ଦେଖୁନୁ, ଏଇଠି ପୁରା ଇୟରିଂଟା ପଡ଼ିଛି ଏଇଠି। ପୂଜା, ପୂଜା, ମୋ ହାତ ଛାଡ଼।
କ'ଣ ହେଲା ଜ୍ୟୋତିକା ମା? ଆପଣ ଏତେ ଜୋରସେ ପାଟି କାହିଁ କରୁଛନ୍ତି?
ପୂଜା, ଓ।
ମମ୍, ପୂଜା, ପୂଜା, ମୋ ମମ୍ଙ୍କ ହାତ ଛାଡ଼, ଛାଡ଼ କହୁଛି ନା ମମ୍।
ପୂଜା, ମୋ ହାତ ଛାଡ଼।
ଆଉ ଜ୍ୟୋତିକା ମା, ଆପଣ ଏମିତି ଚିଲଉଛନ୍ତି ଯେମିତି ପାଣି ଥଣ୍ଡା ନାହିଁ, ଗରମ ଅଛି।
ଆରେ ହଁ, ଏଇଟା ଗରମ ପାଣି, ଏଇଟା ଟକମକ ହେଇକି ଫୁଟୁଥିବା ଗରମ ପାଣି। ପୂଜା, ପୂଜା, ମୋ ମମ୍ଙ୍କ ହାତ ଛାଡ଼।
ଜ୍ୟୋତିକା ମା ଏ ଟକମକ ପାଣି ଭିତରେ ମତେ ହାତ ପୁରେଇବା ପାଇଁ କହୁଥିଲେ। ଆପଣ ଦି ଜଣଙ୍କ ମନରେ ଏତେ ଖରାପ ଚିନ୍ତାଧାରା ଭରିକି ଅଛି ଯେ ଆପଣ ଦି ଜଣ କେବେ ବି ସୁଧୁରିବେନି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଜ୍ୟୋତିକା ମା, ଯିଏ ପର ପାଇଁ ଗାତ ଖୋଳେ ସେ ସେ ଗାତରେ ନିଜେ ପଡ଼େ। ବୁଝିପାରିଲେ?
ବୋଲ, ଆସ ଆସ, ମୋ ହାତ ବହୁତ ଜୋରେ ପୋଡୁଛି। ପୂଜାକୁ ମରଣ ହଉନି। ଭଗବାନ କରନ୍ତୁ ତୋ ହାତ ବି ଏମିତି ପଡ଼ିଯାଉ, ମରିଯା ତୁ, ପାଉଁଶ ହେଇଯା।